ସନ୍ତୋଷ ଦାସ, ଘର ହେଉଛି ମଝିପଡ଼ା। ମୁଁ ଏଠି ଗୋଟେ ଛେଳି ରଖୁଥିଲି, ଫାର୍ମ ଗୁହାଳ କରିଥିଲି। ସେ ମୁଁ ସ୍ୱଇଚ୍ଛାରେ ଖୋଲି ନେଇଯାଉଛି। ଆଉ ଆଞ୍ଚଳିକ ପ୍ରୋଗ୍ରାମ୍ ହେଉଛି ଆଉ।
ଏଥିରେ କିଛି ଅଭିଯୋଗ ଅଛି ଆପଣଙ୍କର?
ନା, ଅଭିଯୋଗ କିଛି ନାହିଁ ଆଉ।
ତମର ଗାଁ ଭିତରେ ଘର ଅଛି ନା?
ଗାଁରେ ଘର ଅଛି, ଏଠି କରିଥିଲି, ସେ ଗୋଟେ ଗୁହାଳ କରିଥିଲି ଆଉ। ନା, ଅଭିଯୋଗ କିଛି ନାହିଁ ଆଉ।
ଏ ଯୋଉ
ନା, ବାହାରିଛି, ମୋର କିଛି ଅଭିଯୋଗ ନାହିଁ ଆଉ।
ସେମିତି ଜୋର
ନା, ଜୋର ଜବରଦସ୍ତ କିଛି ନାହିଁ ଆଉ।
ଏଇ ଯୋଉ ଜମିଟା କ'ଣ କିସମ ଥିଲା? ତମ ନିଜର?
ଏଇଟା ମୋର ନିଜର ନଥିଲା, ଏଟା ଥିଲା ଝାଟି ଜଙ୍ଗଲର।
ଗ୍ରାମ୍ୟ ଜଙ୍ଗଲ, ପତିତ ଜମି ଥିଲା।
ହଁ।
ତମକୁ ଭାଙ୍ଗିବା ପୂର୍ବରୁ ଯୋଉ କହିଛନ୍ତି, ଖବର ଆଗରୁ ଦେଇଛନ୍ତି?
ହଁ, ମୋତେ ଦେଇଥିଲେ ଖବର।
ଦେଇଥିଲେ?
ହଁ।
କିଏ ଦେଇଥିଲେ?
ଆର୍ I ଆଇଥିଲେ, ତହସିଲ ଆଇଥିଲେ, ତାପରେ ଦେଇଥିଲେ, ତାପରେ ମୁଁ ଖୋଲିଲି ଆଉ। ପ୍ରୋଗ୍ରାମ ନାହିଁ, ଖୁସି, କିଛି ଅସୁବିଧା ନାହିଁ।
ଲୋକନାଥ ଜେନା, ମଝିପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ମୁଁ ସରପଞ୍ଚଙ୍କ ପୁତୁରା ପ୍ରତିନିଧି। ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ଆମର ଯେଉଁ ପଦ୍ମସମ୍ଭବଙ୍କ ଯେଉଁ ସେକେଣ୍ଡ କନକ୍ଲେଭ୍ ହେଉଛି, ଏଥିରେ ଆମର ମାନ୍ୟବର ବିଧାୟକଙ୍କର ବହୁତ ସହଯୋଗ, ତାଙ୍କ ସହାନୁଭୂତିରେ ଉଦୟଗିରିକି ସେ ବହୁତ ଉପରକୁ ନେବାକୁ ଚାହୁଁଛନ୍ତି। ତେଣୁ ବିରୋଧୀ ଦଳ ବାଲାଙ୍କର ଏଥିରେ ମନ କଷ୍ଟ ହେଉଛି, କାହିଁ ବହୁତ ଦିନ ଶାସନ ରହିଥିଲେ ମଧ୍ୟ ଏଭଳି ପ୍ରୋଗ୍ରାମ୍ ଗୋଟେ ଆମ ଅଞ୍ଚଳରେ କରିପାରିନଥିଲେ। ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଖାଲି ମଝିପଡ଼ା ପଞ୍ଚାୟତ ନୁହଁ, ଉଦୟଗିରି ନୁହଁ, ଏ ଆଖପାଖ ଅଞ୍ଚଳ ଲୋକମାନେ ବହୁତ ଖୁସି। ଏହା ମଝିପଡ଼ା ପଞ୍ଚାୟତ ଯେତିକି ଗର୍ବ, ଯାଜପୁର ଜିଲ୍ଲାର, ସାରା ଓଡ଼ିଶାର, ସାରା ଭାରତରେ ମଧ୍ୟ ଉଦୟଗିରି ନାଁ ଯେଉଁ ଉପରକୁ ଯାଇଛି, ଏଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ଚେଷ୍ଟାରେ ଏ ଯେଉଁ ଜିନିଷ କରାଯାଉଛି। ଏଇ ଯେଉଁ ପ୍ରୋଗ୍ରାମରେ ଆମର ବୁଦ୍ଧ ମହାସମିତିର ଯିଏ ମୁଖ୍ୟ ଅଛନ୍ତି, ଆମର ମଉସା ମହେଶ୍ୱର ବଳଙ୍କର ବହୁତ ହାତ ଅଛି। ଏଥିରେ ଆମକୁ ସରକାରଙ୍କ ତରଫରୁ ଆମର ଥାନା IIC ହୁଅନ୍ତୁ କି ଆମର RI, ତହସିଲଦାର, BDO ମହୋଦୟ, ନିଜେ କଲେକ୍ଟର ମହୋଦୟ ମଧ୍ୟ ଏଥିରେ ଆସିକି ଆମକୁ। ଏରା ପୁରା ମିଥ୍ୟା। ମଝିପଡ଼ା ପଞ୍ଚାୟତରେ ଆଦିବାସୀ ନାହାନ୍ତି। ବିଗତ ଦିନରେ ଏଠି ନମିନି ଠିଆ ହେବା ପାଇଁ ଆମେ ଯାଇକି ଚମ୍ପାପୁର ପ୍ରାର୍ଥୀକି ଆଣି ଏଠି ଆମେ ଠିଆ କରିଥିଲୁ। ଏଠି ଆଦିବାସୀ, ମଝିପଡ଼ା ପଞ୍ଚାୟତରେ ଆଦିବାସୀ କେହି ନାହାନ୍ତି। ଏବଂ ଏ ଯେଉଁ ଜାଗା ହେଉଛି, ଏଗୁଡ଼ା ହେଉଛି ଆମର ଗ୍ରାମ୍ୟ ଜଙ୍ଗଲ।
ମୋ ନାଁ କୁମାର ରଞ୍ଜନ ବଳ, ଡାକ ନାଁ ଟୁନା ବଳ। ଆଜ୍ଞା, ଟୁନା ବଳ ଯେଉଁ କହୁଛନ୍ତି ଅଭିଯୋଗ ହେଇଛି ଭାଙ୍ଗି ଦେଇଛି ବୋଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏଇଟା ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ, ଏଇଟା ପଦ୍ମସମ୍ଭବଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମ। ଏ ଜାଗାକୁ ମାନ୍ୟବର ବିଧାୟକଙ୍କର ଯେତିକି ମାନେ ଅବଦାନ ଅଛି, ତା ସହିତ ପ୍ରଶାସନର ମଧ୍ୟ ଅବଦାନ ଅଛି। ଆମେ ଖାସ୍ କରି କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ, ଏମାନେ ସମସ୍ତେ ସହଯୋଗ କରି ମାନେ ଏଇଠି ଖେଳ ପଡ଼ିଆ ଥିଲା ଏବଂ ପାଖଟି ଗ୍ରାମୀଣ ଜଙ୍ଗଲ ବୋଲି ଏଇଟା ସମସ୍ତେ ଜାଣନ୍ତି ଏବଂ ଝାଟିମାଟି ହେଇଥିଲା, ସେଇଟାକୁ ପାଖ ଗୁଡ଼ାକୁ ସଫାଇ କରାହେଉଛି। ଆଉ ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି ଆଜ୍ଞା, ଏଗୁଡ଼ା ସବୁ ବନ୍ଦ କରନ୍ତୁ। କାହିଁକିନା ଯଦି କିଛି ଶୁଭନୀୟ କାମ ଯଦି କରିପାରୁନାହାନ୍ତି ପଞ୍ଚାୟତ ଭିତରେ ହେଲା, ତାହେଲେ ନ କରନ୍ତୁ, କିନ୍ତୁ କାହାକୁ ବଦନାମ କରିବା ପାଇଁ ଏସବୁ ବିବୃତ୍ତି ଦିଅନ୍ତୁ ନାହିଁ।
କ'ଣ କହିବେ ଯେଉଁ ଘର ଭାଙ୍ଗିବା କଥା, ସେ ନିଜେ
କଥାଟି ଆଜ୍ଞା ପଚାରିଲେ ଘର ଭାଙ୍ଗିବା କଥା। ଆଜ୍ଞା, ସୁଲଭ ଦାସଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ସନ୍ତୋଷ ଦାସ। ସିଏ ତାଙ୍କର ଏଠି ଛେଳି ଗୁହାଳଟି କରିଛନ୍ତି। ଛେଳି ଗୁହାଳଟି କରିଛନ୍ତି, କରିଲା ପରେ ସେ ଦେଖୁଛନ୍ତି ଟ୍ରେନ୍ର ଆକବରୀ ଭିତରେ ସେ ଘରଟି ଯାଉଛି। ସେ ନିଜେ ସ୍ୱଇଚ୍ଛାରେ, ତାଙ୍କୁ ଆମେ ପଇସା ବି ମଧ୍ୟ କହିଛୁ, ଯଦି ମଜୁରୀ ଆମେ ଦେଉଛୁ ତ କରିପାରିବୁନି, ଯଦି ତୋ କତିରେ ନାହିଁ ତାହେଲେ ଆମକୁ କହ। ନା ନାହିଁ, ମୋ ସ୍ୱଇଚ୍ଛାରେ ମୁଁ ହେଲା, ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, ମୋ ସ୍ୱଇଚ୍ଛାରେ ମୁଁ ମୋ ଘରଟି ଖୋଲି ନେଇଯାଉଛି। ସେ ନିଜ ସ୍ୱଇଚ୍ଛାରେ। ସେମିତି କିଛି ଅପ୍ରୀତିକର ଘଟଣା ଘଟିନି, ଯେଉଁଟାକି ବାରମ୍ବାର ମିଡ଼ିଆରେ ଆସୁଛି ଟୁନା ବଳ କାହା ଘର ଭାଙ୍ଗିଦେଲା, କାହାର ଫଳନ୍ତି ଗଛ ଉପାଡ଼ିଦେଲା। ଆଜ୍ଞା, ଏଇ ଜାଗାରେ କୌଣସି ଏସବୁର ଘଟଣା ଘଟିନି ଆଜ୍ଞା।
ମୁଁ ମହେଶ୍ୱର ବଳ, ଉଦୟଗିରି ବୁଦ୍ଧ ମହୋତ୍ସବ ସମିତିର ଆବାହକ। ଆସନ୍ତା 11ରୁ 16 ତାରିଖ ଏକ ସପ୍ତାହ ବ୍ୟାପୀ ଏଠି ଗୁରୁ ପଦ୍ମସମ୍ଭବଙ୍କର ଦ୍ୱିତୀୟ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହେବ। ଆକୁ ଏକ ବିଦେଶୀ voluntary organisation Light of Buddha Dharma International ଯୁକ୍ତ ଓଡ଼ିଶା ସରକାର ଏକ MOU sign କରିଛନ୍ତି ଏ କାର୍ଯ୍ୟକ୍ରମକୁ କରିବା ପାଇଁ। ଗତ ବର୍ଷ ପ୍ରଥମ ସମ୍ମିଳନୀ ଉଦୟଗିରିରେ ହେଇଥିଲା। 1700 ପାଖାପାଖି ବୌଦ୍ଧ ଧର୍ମାବଲମ୍ବୀ ଦେଶ ଦେଶ ବାହାରୁ ଯୋଗ ଦେଇଥିଲେ। ଚଳିତ ବର୍ଷ 2000ରୁ ଅଧିକ ଯୋଗ ଦେବେ। ଆମେ ଗତ ବର୍ଷ ବିଭିନ୍ନ ସ୍ଥାନରେ ଏଠି ଉଦୟଗିରି ଆଶ୍ରମ ହେଲା, ସେ କ୍ୟାମ୍ପସ୍ ହେଲା, ଏମିତି ସବୁ ରଖିଥିଲୁ। ଚଳିତ ବର୍ଷ ଯେହେତୁ ଅଧିକ ହ୍ୟୁଜ୍ ପରିମାଣ ଲୋକ ଆସୁଛନ୍ତି, ସେଥିପାଇଁ ଆମେ ଏଇ ଯେଉଁ ସ୍ଥାନଟି ଦେଖିଲେ, ଇଏ ମଧ୍ୟ ସେଇ ଉଦୟଗିରି ସଂଲଗ୍ନ ମଝିପଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନ। ଏଇଠି ଆମ ଗ୍ରାମ ପଞ୍ଚାୟତ ଅଫିସ୍, ଏଇଠି ଆମର ହେଉଛି ହାଇସ୍କୁଲ। ଇଏ ପଡ଼ିଆଟି ମଧ୍ୟ ସେଇ ପ୍ରକାର ଭାବରେ ଏମିତି ପତିତ ଜମି ପଡ଼ି ରହିଥିଲା। ଝାଟି ଜଙ୍ଗଲ କୁହାହେଉଛି, ଝାଟି ଜଙ୍ଗଲରେ କ'ଣ ଥାଏ? ଏଇ ଅନାବନା ଗଛ ଥାଏ। ତେଣୁ ଆକୁ ଏ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ହିଁ ତଦାରଖ କରୁଛନ୍ତି। ଆମ ଭାଇମାନେ ତହସିଲଦାର RI ପାଖରେ ସୀମିତ ଅଛନ୍ତି।
ଆକୁ ନିଜେ ଓଡ଼ିଶା ସରକାର ତାକୁ ତଦାରଖ କରୁଛନ୍ତି। କମିଶନର 2 ଥର ଆସିଲେଣି, କଲେକ୍ଟର 5 ଥର ଆଇଲେଣି, ଆଉ ଏ ଟୁ ଜେଡ଼୍ ଆମେ ସବୁ ମଧ୍ୟ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତିରେ ଆପଣମାନେ ଦେଖୁଛନ୍ତି, ଆମ ଭାଇମାନେ ଆମେ ସବୁ ଜଗି ରହିଛୁ କେମିତି ତାକୁ ସରସ ସୁନ୍ଦର କରିବା। ଏହା ମଧ୍ୟ ଆମ ଭାରତବର୍ଷର ଏକ ସମ୍ମାନର ପ୍ରଶ୍ନ।
ଯେଉଁମାନେ ଅଭିଯୋଗ ଆଣୁଛନ୍ତି,
ଅଭିଯୋଗ କଥା ପରେ କହିବି, ଆଗ ଆପଣମାନେ ମୂଳ ବାର୍ତ୍ତା ଟିକେ ଜାଣନ୍ତୁ। ଯେତେବେଳେ ଆମେ ଏଠି 1500 ପର୍ଯ୍ୟନ୍ତ ବୌଦ୍ଧ ସନ୍ନ୍ୟାସୀକି ରଖିବୁ, ବୌଦ୍ଧ ଧର୍ମାବଲମ୍ବୀ ସେ ବିଦେଶରୁ ଆସୁଛନ୍ତି, ତାହେଲେ ଏଠି ରଖିଲା ବେଳେ ଗୋଟେ ଘାସ ଗଛ ଅଛି ଉପାଡ଼ିବା ନା ନାହିଁ, ଅଳିଆ ମଳିଆ ହେଇତା ସଫା କରିବା ନା ନାହିଁ, ଟେକା ଏଠି ପଡ଼ି ରହିତା ଫୋପାଡ଼ି ଦେବା ନା ନାହିଁ? ଏଇ କାର୍ଯ୍ୟଟି କରାହେଇଛି, ଆଉ ଅନ୍ୟ କିଛି ନୁହେଁ।